ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥଜୀଙ୍କର କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ରାଜ୍ୟ ସରକାର ମୁଣ୍ଡ ପୁରଉଛନ୍ତି ମଦ ଦୋକାନ ଖୋଲିବା ପାଇଁ, ରାଜ୍ୟ ସରକାରଙ୍କ ମୁଣ୍ଡ ପୁରା ପାଗଳ ହେଇଯିବ ବୋଲି ମୁଁ କଡ଼ା କଥା କହୁଛି। କାହିଁକି ପୁରୀ କ୍ଷେତ୍ରରୁ ଆପଣମାନେ ଜାଣିଥିବେ, ଆମେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛୁ, ସେ କଂସେଇଖାନା ହଟାନ୍ତୁ, ମାଂସ କଟା ହଟାନ୍ତୁ, ମାଛ କଟା ହଟାନ୍ତୁ, ମଦ ଦୋକାନକୁ ହଟାନ୍ତୁ। କାହିଁକି ପୁରୀ କ୍ଷେତ୍ରକୁ ସାରା ଭାରତ ନାହିଁ, ଭାରତ ବାହାରୁ ମଧ୍ୟ ପ୍ରତ୍ୟେକ ଦେଶରୁ ଲୋକ ଜନ ଭକ୍ତମାନେ ଆସୁଛନ୍ତି। ଆଉ ସେଠି ଦେଖିବେ ରାସ୍ତାରେ ଛେଳି ଟଙ୍ଗା ହେଇଥିବ, ସେଠି ଦେଖିବେ ମାଛ କଟା ହେଉଥିବ, ସେଠି ଦେଖିବେ ମଦ ଦୋକାନ ଖୋଲା ହେଇଥିବ, ମଦ ଖାଇ ଲୋକ ବୁଲୁଥିବେ। ରାଜ୍ୟ ସରକାର କ'ଣ ପାଗଳ ହେଇଯାଇଛନ୍ତି କି? ମଦ ଦୋକାନ କ'ଣ ଖୋଲିବା ପାଇଁ ବ୍ୟବସ୍ଥା ରଖିଛନ୍ତି? ରାଜ୍ୟ ସରକାର ଯଦି ମଦ ଦୋକାନ ପିଉଛନ୍ତି, ମଦ ତାଙ୍କ ଘରେ ପିଅନ୍ତୁ ଆଜ୍ଞା, ସେ ଲୋକଙ୍କୁ ମଦୁଆ କରନ୍ତୁନି। ଭାବୁଛନ୍ତି କି ରାଜ୍ୟ ସାରା ଲୋକମାନେ ସବୁ ମଦୁଆ? କ'ଣ ଭାବିଛନ୍ତି? କ'ଣ ଭାବୁଛନ୍ତି? ଯଦି ରାଜ୍ୟ ସାରା ମଦୁଆ ମଦ ପିଇକି ଲୋକ କରିବେ, ଆମେ କହିବୁ ରାଜ୍ୟ ସରକାରଙ୍କ ହଉଛନ୍ତି ମଦୁଆ। ଆଉ ମଦୁଆ ସରକାରଙ୍କର ଆମର ଦରକାର ନାହିଁ, ନୈଷ୍ଠିକ ସରକାର ଦରକାର। ଯଦି ପୁରୀରେ ସମୁଦ୍ର କୂଳ ପାଖରେ ମଦ ଦୋକାନ ଖୋଲିକି ପଇସା ଆଦାୟ କରିବା ଅଛି ଆଜ୍ଞା, ସରକାର କୁହନ୍ତୁ ସେ ନେଇକି ଆହୁରି ରାଜ୍ୟ ବାହାରେ କୋଉଠି ମଦ ଦୋକାନ କରିବେ। ମଦ ଦୋକାନ ଆଡ଼େ ଯଦି ଆଖି ଉଠାନ୍ତି ଆଉ ପୁରୀ ସହର ଭଳି ଜାଗାରେ ଯଦି ମଦ ଦୋକାନ କରିକିନା ପଇସା ଉଠେଇବାର ରାଜ୍ୟ ସରକାର ନେଚର ଥାଏ ବା ଭାବୁଥାନ୍ତି, ତାଙ୍କ ଭାବନା ଭାବନା ପାଖରେ ରହୁ, ନାଇଁ ତ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେବେ ରାଜ୍ୟବାସୀ ଏବଂ ପୁରୀବାସୀ। ଆପଣ ଭାବୁଛନ୍ତି ମଦ ଦୋକାନ ଖୋଲି କିଛି ପଇସା ପାଇବା ଆଶାରେ ରାଜ୍ୟବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଜଗନ୍ନାଥ କ୍ଷେତ୍ରର ସମସ୍ତ ଭକ୍ତଙ୍କୁ ବାହାର ରାଜ୍ୟରେ ମଦୁଆ ବୋଲି ଘୋଷଣା କରିବେ? ଏ ଭାବନା ଆପଣଙ୍କର କୁଠାରଘାତ, ଏ ଭାବନା ହିନ୍ଦୁମାନଙ୍କ ପ୍ରତି କୁଠାରଘାତ, ଏ ଭାବନା ଆପଣ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରଘାତ। ଆଜ୍ଞା, ଆପଣ କ'ଣ ଭାବିଛନ୍ତି ରାଜ୍ୟରେ ସବୁ ମଦୁଆ? ଆପଣ ମଦ ଦୋକାନ କ'ଣ ପାଇଁ ଖୋଲୁଛନ୍ତି? ଆପଣ ଦମ ଅଛି ତ ବେଆଇନ ଗୋଚାଲାଣ ବନ୍ଦ କରନ୍ତୁ। ଆପଣ ଯୋଉ କଥାବାର୍ତ୍ତା ଦେଇକି ଆସିଥିଲେ ଯେ ରାଜ୍ୟ ସରକାର ଆମକୁ ଦାୟିତ୍ୱ ଦେଇଦେଲେ, ଆମେ ସଭାପତି ହେଇଗଲେ, ଆମେ ମୁଖ୍ୟମନ୍ତ୍ରୀ ହେଇଗଲେ, ବେଆଇନ ଗୋଚାଲାଣ ବନ୍ଦ କରିଦେବୁ, ମଦ ବନ୍ଦ କରିବୁ। ଆଜ୍ଞା, ଆପଣ କରୁଛନ୍ତି କ'ଣ? ଆପଣ ଯେବେଠୁ ଆସିଲେ, ସରକାର ପରିବର୍ତ୍ତନ ବୋଲି ଲୋକଙ୍କ ପାଖରେ ଡିଙ୍ଗୁରା ବାଡ଼େଇଲେ, ବହୁତ ଏଜେଣ୍ଟ ଖୋଲିଦେଲେ। ଆଜ୍ଞା, ସେଇ ଏଜେଣ୍ଟ ମାନଙ୍କ ବୁଦ୍ଧିରେ ପଡ଼ି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ପାଇଁ ଆପଣ ଚୟନ କରାଗଲା। ରାଜ୍ୟବାସୀ ଭୁଲରେ ଆପଣମାନଙ୍କୁ ଭୋଟ ଦେଇଛନ୍ତି ବୋଲି ମୁଁ କହିବି। ଆଉ ଆପଣ ଆସିଲା ପରେ ଗୋଚାଲାଣ ତ ବନ୍ଦ କରିବା ଦରକାର, ଗୋଚାଲାଣ ବୃଦ୍ଧି କଲେ। ଆପଣଙ୍କ ପିରିୟଡ଼ରେ ଗୋମାତାଙ୍କୁ ହତ୍ୟା କରି ମାଂସ ଚାଲାଣ ବୃଦ୍ଧି ପାଇଲା। ଆପଣ ଜାଣିଛନ୍ତି, ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଭାରତ ନମ୍ବର 1 ଗୋମାଂସ ରପ୍ତାନୀ ହେଇଥିଲା। ଆପଣ ଭାବୁଛନ୍ତି କି ଓଡ଼ିଶାରେ ନମ୍ବର 1କୁ ନେଇଯିବେ ଗୋଚାଲାଣ ଗୋମାଂସ ରପ୍ତାନୀରେ? କଦାପି କରେଇଦେବୁ ନାହିଁ। ଆଉ ସବୁ ତ ଗୋଟେ କଥା, ଆପଣ ଦେଖନ୍ତୁ, ଆପଣ ବିଜେପିର ସରକାର ପିରିୟଡ଼ରେ ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ହେଉଛି, ବେଆଇନ ଗୋଚାଲାଣ ବୃଦ୍ଧି ପାଇଛି, ଗୋ ମାଂସ ବୃଦ୍ଧି ପାଉଛି, ପ୍ରତ୍ୟେକ ଜିଲ୍ଲାରେ ସବୁଦିନ ଗାଡ଼ି ଧରା ହେଉଛି, ଗୋ ମାଫିଆ ମାନେ ବୃଦ୍ଧି ପାଇଛନ୍ତି, ଗୋ ମାଫିଆ ମାନଙ୍କର ଯୋଉ କାର୍ଯ୍ୟକଳାପ ବୃଦ୍ଧି ପାଇଛି, ଅଣହିନ୍ଦୁ ସମ୍ପ୍ରଦାୟର କୁଠାରଘାତ ବୃଦ୍ଧି ପାଇଛି, ହିନ୍ଦୁମାନଙ୍କ ପ୍ରତି କୁଠାରଘାତ ବୃଦ୍ଧି ପାଇଛି, ମଠ ମନ୍ଦିର ଭାଙ୍ଗି ଦିଆଯାଉଛି, ସାଧୁସନ୍ଥମାନଙ୍କ ପ୍ରତି ଅନ୍ୟାୟ ହେଉଛି, ହିନ୍ଦୁମାନଙ୍କର କୌଣସି ବାର୍ତ୍ତା, କୌଣସି କଥା ମଧ୍ୟ କାହାରି ପାଖରେ ରହୁନି। ଆଉ ପୋଲିସ ମାନେ ମଧ୍ୟ ନିର୍ଯାତନା ବଢ଼େଇ ଦେଇଛନ୍ତି। ଆପଣ କରିଛନ୍ତି କ'ଣ? କ'ଣ କରୁଛନ୍ତି? କେବେ କରିବେ? କରିବା ପରିବର୍ତ୍ତେ ମଦ ଦୋକାନ ଖୋଲୁଛନ୍ତି ଖୋଦ୍ ପୁରୀ ଜାଗାରେ। ତାକୁ ଆମେ କଡ଼ା ବିରୋଧ କରୁଛୁ। ମହାଶୟ, ଆପଣ ହୋମ୍ ଡିପାର୍ଟମେଣ୍ଟ ଚିଫ୍, ଆପଣ ପୋଲିସ ବିଭାଗର ମୁଖ୍ୟ, ଆପଣ ପୋଲିସ, ସରି, ପୋଲିସ ବିଭାଗକୁ ଆପଣ ଡିରେକ୍ସନ ଦେବାର ଅଧିକାର ଅଛି, ଯେହେତୁ ଆପଣ ହୋମ୍ ଡିପାର୍ଟମେଣ୍ଟ। କିନ୍ତୁ ମଦକୁ ନେଇ ମଦ ଦୋକାନ ଖୋଲି ଯେଉଁ ପାଉଣା ପାଇବାର ଇଚ୍ଛା ଅଛି ବା ରେଭିନ୍ୟୁ ପାଇବାର ଇଚ୍ଛା ଅଛି, ସେ ରେଭିନ୍ୟୁ ରାଜ୍ୟବାସୀଙ୍କ ପାଇଁ ଆବଶ୍ୟକ ନାହିଁ। ଆପଣ ଯାହା ରେଭିନ୍ୟୁ ବଢ଼େଇବେ ବଢ଼େଇବେ, ଆମେ ଜାଣିଗଲୁଣୁ। କିନ୍ତୁ ରେଭିନ୍ୟୁ ବଦଳରେ ରାଜ୍ୟ ସରକାର ରାଜ୍ୟବାସୀଙ୍କର ଯେଉଁ ମାନହାନି, ସମ୍ମାନ, ଇଜ୍ଜତକୁ ଆପଣ କୁଠାରଘାତ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ଆଜ୍ଞା। ମୁଁ ଏତିକି କହୁଛି, ସେ ମଦ ଦୋକାନ ଖୋଲିବା ପରିବର୍ତ୍ତେ ବେଆଇନ ଗୋଚାଲାଣ ପୁରୀ ସହରରେ, ପୁରୀ ଟାଉନରୁ ବନ୍ଦ କରନ୍ତୁ, ଗୋହତ୍ୟା ବନ୍ଦ କରନ୍ତୁ, ମାଂସ ଦୋକାନ ବନ୍ଦ କରନ୍ତୁ, ମଦୁଆବାଲାଙ୍କୁ ପୁରୀରୁ ବାହାର କରିବା ପାଇଁ ବ୍ୟବସ୍ଥା ରଖନ୍ତୁ। ଆଉ ଯଦି ତାକୁ ନ କରି ମଦ ଦୋକାନ ଖୋଲିବେ, ରାଜ୍ୟବାସୀ ଏକ ହେବେ ଆଜ୍ଞା, ଆପଣଙ୍କର ସ୍ଥାନ କୋଉଠି ହେବ ସେଇଟା ବିଚାର କରିବେ। ମୁଁ ଏତିକି ଆଜି କଡ଼ା ଡିରେକ୍ସନ, କଡ଼ା ଭାବରେ କହୁଛି। କହିବାର କାରଣ, ଆମମାନଙ୍କ ହୃଦୟକୁ ବହୁତ ବାଧିଲା ଭଳି ଆପଣ କରିଦେଲେ। ଯେଉଁ ଭାବନାରେ ଆପଣଙ୍କୁ ଆମେ ରାଜ୍ୟବାସୀମାନେ ଆପଣଙ୍କୁ ଚୟନ କରିଥିଲେ, ତାଙ୍କର ଭାବନାରେ କୁଠାରଘାତ ଆପଣ କରୁଛନ୍ତି। ବିଜେପି ସରକାରଙ୍କୁ ଆମେ କହୁନୁ, ରାଜ୍ୟର ସରକାର ଯିଏ ଅଛନ୍ତି ତାଙ୍କୁ ହିଁ ଆମେ କହୁଛୁ। ବିଜେପିର କର୍ମକର୍ତ୍ତା ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଆଜି ବିଜେପି ଯେଉଁ ହାର ଖସୁଛି, ଉଠେଇଲା ବେଳେ ଆଉ କାତି ପାଇବନି ଆଜ୍ଞା। ମଦ ଦୋକାନ ଖୋଲି ଯଦି ଆପଣ ପଇସା ରେଭିନ୍ୟୁ ପାଇବାର ଆଶା ଅଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏହା ହେଉଛି ଆମର ସମସ୍ତଙ୍କର ବାର୍ତ୍ତା, ସମସ୍ତ ରାଜ୍ୟର 4 କୋଟି 50 ଲକ୍ଷ ଲୋକଙ୍କର ଏହା ହେଉଛି ବାର୍ତ୍ତା। ଆପଣଙ୍କୁ ଆମେ ଭଲରେ କହିଲୁ, ଆସନ୍ତା ଦିନ ବିପ୍ଳବ ଆଗକୁ ନ ଯାଇ ସରକାର ବଦନାମ ନ ହେଲା ଭଳି କାର୍ଯ୍ୟ କରନ୍ତୁ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।